କଷ୍ଟ ମୁଁ କରିବି, କଟିଂ ତୁ କରିବୁ। ମୁଁ ଖୁସିରେ ଫୁଲ ବୋତଲ ମଦ ପିଇକି ଆସିଲି, ଲକ୍ସ ସାବୁନରେ ନ ଗାଧେଇ। କୋଉ ସାବୁନ?
ଲକ୍ସ।
ହଁ, ଲକ୍ସ ସାବୁନରେ ଗାଧେଇ ମଲ୍ଲି ଫୁଲ ଲଗେଇ ମୋ ପାଇଁ ଖଟ ଉପରେ ରେଡି ହେଇ ନ ରହି ତୁ ଚଦର ଘଡି ହେଇ ଶୋଇଯିବୁ ତୋ ମା। ରାମ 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 ଗୋପାଳ ବର୍ମା କିଏ? କେତେ ଦିନ ହେଲା ତୋର ଆଉ ତାର ସମ୍ପର୍କ ଚାଲିଛି। ସିଏ ଆସି ତତେ ରକ୍ଷା କରିବ କି ଦେଖିବା। ଆଜି ପୁରା ଫିଲ୍ମ ରକ୍ତ ଚରିତ୍ର ହବ।
ତୁ ବାହା ମରିଗଲି ରେ। ରହିଯା।
କଣ କହିଲୁ? ମୁଁ ରହିଯା? ସ୍ୱାମୀ ଘରକୁ ଆସିକି ଗେଫା ମାଇଲା ବେଳକୁ ତ ବଢିଆ ଲାଗୁଛି, ଆଉ ଏବେ କୁଆଡେ ଗଲା? ଏ? ସ୍ୱାମୀକୁ ବେଡରେ ଅପେକ୍ଷା ନ କରି ଟଙ୍କା ଚୋରି କରୁଛୁ?
ଏ ମାଲୋ।
ଟଙ୍କା ଚୋରି କରୁଛୁ?
ରୋଗ ହେଇଯାଉ ରେ ତତେ, ତୁ ପୁରାପୁରି ମାଟିରେ ମିଶି ଯା ରେ, ତୋର ସର୍ବନାଶ ହେଇଯାଉ ରେ, ତୋର ବହୁତ ସବୁ। ବଞ୍ଚାନ୍ତୁ।
ଏଇ, କଣ ହଉଛି?
ଚୁପ୍! ଏଇ, ସେ କଣ ମନ ଇଚ୍ଛା ଅଭଦ୍ର ଭାଷାରେ ଯାହା ପାରୁଛୁ ତାହା କହିଦଉଛି, ତୁ ଚୁପଚାପ ବସି ଦେଖୁଛୁ? ଯା, ତାକୁ ବୁଝା।
ଏଭଳି ଫ୍ୟାମିଲି ବିଷୟ ଡିଲ୍ କରିବା ମୋ ଦ୍ୱାରା ହବ ନାହିଁ। ଏଭଳି ଫ୍ୟାମିଲି ମ୍ୟାଟର ଡିଲ୍ କରିବାକୁ ହେଲେ ତମେ ହିଁ କରିପାରିବ। ଯାଅ, ତମେ ବି ଯାଅ।
ଆରେ ଏଇ, କଣ ରେ?
ଦଉଛି, ମତେ ବଞ୍ଚା।
ବର୍ଷ ବର୍ଷ ଧରି ପୁରୁଷର ଅତ୍ୟାଚାର ଖାଲି ନାରୀମାନେ ଏଠି କଣ ସହୁଥିବେ?
ଆରେ, ତୁ କିଏ ରେ ମୋ ସ୍ୱାମୀକୁ ମାରିବା ପାଇଁ? ମୋ ସ୍ୱାମୀ ମତେ ମାରୁ କି ପିଟୁ, ତୁ କିଏ ବେ କହିବା ପାଇଁ? ସ୍ୱାମୀ ସ୍ତ୍ରୀ ଭିତରେ ଲକ୍ଷେ ଗଣ୍ଡଗୋଳ ଥିବ। ଚାଲ ଧନ, ବାଡେଇ ବାଡେଇ ହାଲିଆ ହେଇଯାଇଥିବୁ, ଖାଇବୁ ଚାଲ।
ଖାଇସାରିଲା ପରେ ପୁଣି ବାଡେଇବି।
ହଉ, ହେଲା।
ଚାଲ।
ଚାଲ।
Hello, hello.
ଆରେ ଜଗା।
ଏବେ ବି ଏନଗେଜ।
ସବୁଦିନ ଦେଖୁଛି ତୁ କାହା ସହିତ ଗପୁଛୁ, କିଏ ସେ ଚଣ୍ଡାଳ?
ସାର୍, ଆମ ଶତ୍ରୁ ଏଇ ଘରେ ଅଛି। ଗୋଟେ ଫୋନ ନମ୍ବର ଅଛି, ଯେତେବେଳେ ଫୋନ ଲଗେଇଲେ ବିଜି ବିଜି ବତାଉଛି, ଜମା ଲାଗୁନାହିଁ।
ଆରେ, ତୁ ସେଲ୍ ନମ୍ବରକୁ ଲଗାଉଛୁ ନା ପିନ୍ କୋଡକୁ ଲଗାଉଛୁ କହିଲୁ?
ଦେଖନ୍ତୁ, ମତେ ଏତେ ଅଣ୍ଡର ଏଷ୍ଟିମେଟ କରନ୍ତୁନି। ମୁଁ ତୁମ ଭଳିଆ ଅଧା ପାଠ ପଢୁଆ ନୁହଁ, ଫିଫ୍ଥ କ୍ଲାସ ଫେଲ।
ନମ୍ବର କେତେ କହିଲୁ?
ନମ୍ବର କି 9032037863। ମାରୁଛ କାହିଁକି?
ଆରେ, ସେଇଟା ତ ତୋ ନିଜ ନମ୍ବର।
ମୋ ନମ୍ବର?
ଆରେ, ନିଜ ନମ୍ବର ନିଜେ ଡାଏଲ କଲେ କଣ ହବ?
ଏ ମା, ଏତେ ବଡ ଧୋକା! ଆଜି ତାକୁ ଛାଡିବିନି।
କାହାକୁ?
ଡୋକୋମୋ କମ୍ପାନୀକୁ।
କାହିଁକି?
କାହିଁକି ମାନେ କଣ? ଗୋଟେ ନମ୍ବର ଦି ଜଣକୁ ଦେବ? ମୁଁ କଣ ଏତେ ବୋକା? ଏ ମା। ଏ?
ମତେ ଲୁଚେଇବା ଦରକାର ନାହିଁ, ମୁଁ ସବୁ ଦେଖିଛି।
କଣ?
ସବୁ ମ୍ୟାଟରରେ ତମେ ଭଲ ମ୍ୟାନେଜ କରି ଜାଣ।
ଭଲ ମ୍ୟାନେଜ କରେ ବୋଲି ଏ ଘରେ ସେଟେଲ ହେଇକି ଅଛି। ଗୋଟେ କଥା ଜାଣିଛୁ, ମୁଁ ଏ ଘରର ସମସ୍ତଙ୍କର ମିମିକ୍ରି କରିପାରେ।
ସେ ମିମିକ୍ରି ଥରେ କଲେ ବଢିଆ ହୁଅନ୍ତା।
ସେ ନିଶବାଳା ମଳୟ ସିଂ କେମିତି କହିବ?
ଏଇ, ମୋର କଥା ନ ଶୁଣିଲେ ଦିନ ଦ୍ୱିପହରଟାରେ ଠିଆ ଠିଆ ମାରିଦେବି। ମୋ ସାଙ୍ଗେ ଲାଗିଲେ ଗୋଡେ ଗୋଡେ ହାଣିଦେବି।
ଆରେ ବାବା ବାବା, କଣ କହୁଛ ମ? ଆଉ ଗୋଟେ ହେଇଯାଉ।
ସେ ବୁଢୀ କେମିତି କହିବ ଶୁଣ।
ୟା ଦେଇ ଶାଗ ସିଝିବନି, ନିଶକୁ ମଡୁଛି। କେହି ଜଣେ ହେଲେ ବି କାମ କରୁନାହାନ୍ତି, ମୂର୍ଖ।
ସୁପର ହେଇଛି ଭାଇ। ସେ ନୃସିଂହର ମିମିକ୍ରି ଥରେ କଲେ ବଢିଆ ହୁଅନ୍ତା।
ଏ ଯା ଯା, ମୁଁ ସେ ନୃସିଂହ କଥା କହିବିନି। ସେ ବଡ ହାରାମିଟା। ସିଏ ମତେ କଣ କହେ ଜାଣିଛୁ? ମାଇଚିଆ ବୋଲିକି କହୁଛି। ମୋର ତ ଆତ୍ମା ଜଳିଯାଏ। ତା ମିମିକ୍ରି କଥା ମତେ କହନି। ଏଇ, ଏତିକି ଶୁଣିକି ମ୍ୟାନେଜ କର। ତା ଭଏସ ମିମିକ୍ରି କଥା କହିବୁନି, ଓକେ?
ଆରେ ମାଇଚିଆ, କେତେ ଥର କହିବି ରେ, ସବୁ କର କିନ୍ତୁ ମୋ ଭଏସକୁ ନକଲ କରିବାକୁ ଚେଷ୍ଟା କରନି ବୋଲି। ଏଇ! ଆରେ ମାଇଚିଆ।
I, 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 ସେ ଆସିବା ତୁ ଆଗରୁ ଜାଣିଥିଲୁ ନା?
ତମେ କହିବା ଆଗରୁ ସେ ଆସି ଯାଇଥିଲା।
କହିଲୁନି କାହିଁକି?
ମୁଁ ଭାବିଲି ତମେ ମ୍ୟାନେଜ କରିଦବ ବୋଲି।
ଓ, କେମିତି ମ୍ୟାନେଜ କରିବି ଦେଖୁଥିଲୁ। ମୋ ସୁନା ମୁଣ୍ଡାଟାରେ କିଛି ଦେଖାଯାଉନି, କିଛି ଶୁଭୁନି। ମତେ ପାଣି ଟିକିଏ ଦେଲୁ।
ହଉ, ଚାଲ।